ଦଳର ବିପର୍ଯ୍ୟୟ ଦେଖି ସୁପ୍ରିମୋ ଚୁପ୍। କାହା ସୁରକ୍ଷା ପାଇଁ ନୀରବ ଦର୍ଶକ ସାଜିଛନ୍ତି ନବୀନ? କାହିଁକି ହୋଇପାରୁନି ସାଙ୍ଗଠନିକ ସମ୍ପାଦକ ଚୟନ? ଗୁରୁଙ୍କ ଶିଷ୍ୟ ପ୍ରୀତି ପାଇଁ ବଳି ପଡ଼ିଛି ବିଜେଡି। 24 ପରାଜୟ ପରେ, ଶଙ୍ଖ ଦଳର ବିପର୍ଯ୍ୟୟ ପରେ ବିଜେଡି ଏକ ପ୍ରକାର ଖଣ୍ଡ ବିଖଣ୍ଡିତ ହେବା ସ୍ଥିତିରେ। ନେତାମାନେ କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ବିଜୁ ଅନୁଗତଙ୍କ ପୁଅ, ଯୁବ ନେତା ଓ ବରିଷ୍ଠ ନେତା ଭିନ୍ନ ଭିନ୍ନ ଗୋଷ୍ଠୀର ଚାଲିଛି ଗୁପ୍ତ ବୈଠକ ଓ ମନ୍ତ୍ରଣା। ତେବେ ଏସବୁର ମୂଳ କାରଣ ହେଉଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଚାହିଁଲେ ହିଁ ବିଜେଡି ଜଡ଼ିକନ୍ଦଳର ସମାଧାନ ହୋଇପାରିବ। ଯେପର୍ଯ୍ୟନ୍ତ ନବୀନ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମାଧାନ ଏବଂ ସେ ପର୍ଯ୍ୟନ୍ତ ବିଜେଡି ଏକ ହୋଇପାରିବ ନାହିଁ। ଦଳର କିଛି ବରିଷ୍ଠ ନେତା ନିଜ ନାମ ଗୋପନ ରଖି କହିଛନ୍ତି, ନବୀନ ପଟ୍ଟନାୟକ ଦୋମୁହାଁ ନୀତି ଆପଣାଇଥାନ୍ତି। 1999 ମହାବାତ୍ୟା ପରେ ଗୋଟେ ପଟେ ଲୋକଙ୍କର କଂଗ୍ରେସ ଉପରୁ ଆସ୍ଥା ତୁଟିଯିବାରୁ ନବୀନଙ୍କ ନୀତି କାମ ଦେଉଥିଲା। ହେଲେ ବିରୋଧୀଙ୍କ ଉପରେ ଆପଣାଉଥିବା ନୀତିକୁ ନିଜ ଦଳ ଉପରେ କାର୍ଯ୍ୟକାରୀ କରୁଥିବାରୁ ବିଜେଡିରେ ବିଦ୍ରୋହ ଦେଖାଦେଉଛି। ନବୀନ ଓ ତାଙ୍କ କାଟରୀ ନିଜ ସୁରକ୍ଷା ପାଇଁ ବିଜେପିର ସର୍ବମାନ୍ୟ ନେତାଙ୍କ ନାଁ ଧରି ପଦୁଟିଏ କହିବାକୁ ଭୟ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଟାର୍ଗେଟ କରିବାକୁ ଡରୁଛନ୍ତି। ହେଲେ କର୍ମୀଙ୍କୁ କହୁଛନ୍ତି, ସରକାରଙ୍କ ଜନବିରୋଧୀ କାମର ପର୍ଦ୍ଦାଫାଶ କରା କର୍ମୀ ବି ବିଜେପିର ତୁଙ୍ଗ ନେତାଙ୍କ ବିରୁଦ୍ଧରେ କହିପାରୁନାହାନ୍ତି। ଏମିତି ବି ଚର୍ଚ୍ଚା ହେଉଛି, ବିଜେପିର ନୀତି ନିର୍ଦ୍ଧାରକଙ୍କ ସହ ସନ୍ନ୍ୟାସୀ ଭିତିରିଆ ସାଲିସ କରିଦେଇଛନ୍ତି। ଏନେଇ ମଧ୍ୟ ସ୍ପଷ୍ଟତା ଆସିବା ଆବଶ୍ୟକ ବୋଲି ନେତାମାନେ କହୁଛନ୍ତି। ଦଳରେ ଭିନ୍ନ ଭିନ୍ନ ଗୋଷ୍ଠୀ ନିଜ ନିଜର ଭିତରେ ମନ୍ତ୍ରଣା ଚଳାଇଥିବା ବେଳେ ଗୋଟିଏ କଥାରେ ସମସ୍ତେ ଏକମତ। ତାହା ହେଉଛି, ନବୀନ ଯେପର୍ଯ୍ୟନ୍ତ ଦଳର ନୀତି ସ୍ପଷ୍ଟ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜେଡି ସଂଗଠିତ ହୋଇପାରିବନି। ଦିଲ୍ଲୀରେ ଗୋଟେ କଥା, ରାଜ୍ୟରେ ଗୋଟେ କଥା କହିଲେ ଚଳିବ ନାହିଁ। ବିଜେଡିର ନେତା ଓ କର୍ମୀମାନେ ମୁଖିଆଙ୍କ ଦୋମୁହାଁ ନୀତିରେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ସରୁନି କି ନେତା ଚୟନ ହୋଇପାରୁନି। ରାଜନୀତିରେ ବଡ଼ ମୁଣ୍ଡରେ ଠେଙ୍ଗା ପଡ଼ିଲେ ତଳତଳିଆ ନେତାମାନେ ସାବାଡ଼ ହୋଇଯାଆନ୍ତି। ହେଲେ ତଳତଳିଆ ନେତାଙ୍କ ମୁଣ୍ଡକୁ ନ ବାଡ଼େଇ ଗୋଡ଼କୁ ଚିମୁଡ଼ି ଦେଲେ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ହାସଲ ହୋଇପାରିବନି ବୋଲି ଆଉ ଜଣେ ବରିଷ୍ଠ ନେତା କହିଛନ୍ତି, ଯେଉଁଥିପାଇଁ ଦଳର କିଛି ନେତା ବିଜେଡି ବିଭାଜନ ପାଇଁ ସଜବାଜ ହେଉଛନ୍ତି। ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ପୁନର୍ଜୀବିତ କରିବାକୁ ହେଲେ ତାହା ହିଁ ଏକମାତ୍ର ବାଟ ବୋଲି ସେମାନେ କହୁଛନ୍ତି। ସର୍ବୋପରି ଯେଉଁମାନେ ବିଜେଡିର ବିପର୍ଯ୍ୟୟ ପାଇଁ ଦାୟୀ, ସେମାନଙ୍କୁ ମଧ୍ୟ ଆଉ ନେତା ଭାବେ ଗ୍ରହଣ କରିବାକୁ ନାରାଜ ନେତା ଓ କର୍ମୀ। ତେବେ ଆଗକୁ ବିଜେଡି ଭାଗ୍ୟ ଭବିଷ୍ୟ କ'ଣ ହେବ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।